କଟକ ଜିଲ୍ଲା ନରସିଂହପୁର ରେଗଡ଼ା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ସରପଞ୍ଚ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ସରକାରଙ୍କ ପକ୍ଷରୁ ଯେଉଁ ଅନୁଦାନ ଆସୁଛି ସେସବୁ ବିନା ପଲ୍ଲୀ ସଭାରେ ଅଧିକ ପିସି ନେଇ କିଛି ଲୋକଙ୍କୁ ମନ ଇଚ୍ଛା ଦିଆଯାଉଥିବା ଅଭିଯୋଗ ହୋଇଛି। ଫନି ବାତ୍ୟା ସହାୟତା 2 ଲକ୍ଷ ଟଙ୍କା ସ୍କୁଲକୁ ଆସିଥିଲେ ମଧ୍ୟ ସ୍କୁଲ କମିଟି ପାଖରେ ଏନେଇ କିଛି ଖବର ନାହିଁ। ଏହାକୁ ବିରୋଧ କରିଛନ୍ତି ସ୍କୁଲ କମିଟି ଚେୟାରମ୍ୟାନ୍। ଦୁର୍ନୀତି ଅଭିଯୋଗ ଆସିଥିବା ଜେଇଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲେ। ତେବେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
ବର୍ତ୍ତମାନ ମୁଁ ସ୍କୁଲ ଚେୟାରମ୍ୟାନ୍ ବିଷୟରେ, ବର୍ତ୍ତମାନ ଯେଉଁ କାମ ଚାଲିଛି ସେଇ ବିଷୟରେ ମୁଁ ଅଜ୍ଞ। ମୋତେ କେବେ କେହି ଜଣେଇ ନାହାନ୍ତି କି ମିଟିଂ ହେଇନି କି କେଉଁଠୁ କାମ ଆସିଛି, କିଏ କାମ କରୁଛି, ତା ଓନର କିଏ, ମୁଁ ସେଇ ବିଷୟରେ କିଛି କହିପାରିବିନି।
ତ କାମ ହେଉଛି ସବୁ ଚେୟାରମ୍ୟାନଙ୍କ ଅଧୀନରେ ହେଉଛି। ଆଉ ପଞ୍ଚାୟତର ଫୋର୍ଥ 14 ଯେତେ ବି କାମ ହେଉଛି, ଆକ୍ସନ୍ ପ୍ଲାନ୍ଠୁ ଆରମ୍ଭ କରିକି ସବୁ ଆକ୍ସନ୍ ପ୍ଲାନ୍ ଆମେ ଏଠି ଯାହା ଦେବୁ, ସେଠି ଯେଇ ଅଲଗା କିଛି କରୁଛନ୍ତି ତାଙ୍କର ପ୍ଲାନିଂରେ। ତାପରେ ଏବେ ବି ଯେତେ ବି କାମ ହେଉଛି, ସେଗୁଡ଼ାକ ମୋ ଅଧୀନରେ ବି ହେଉନି, ମନ ଇଚ୍ଛା କାମ ହେଉଛି। କେଉଁଠି ବ୍ଲକରୁ କାମ ଯଦି ଆସିଲା, ସରପଞ୍ଚ ଜାଣୁନି, ୱାର୍ଡ଼ ମେମ୍ବର ଜାଣୁନି, ଯାହାଫଳରେ କି ୱାର୍ଡ଼ ମେମ୍ବର ମୋତେ ବହୁତ କୋଶ୍ଚିନ୍ କରୁଛନ୍ତି।
ଅଭିଯୋଗ ପାଇଲା ପରେ ମୁଁ ତଦନ୍ତ କରିବା ପାଇଁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦେଉଛି ଏବଂ ମୁଁ ନିଜେ ବି ତଦନ୍ତର ରିପୋର୍ଟ ପାଇଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ନେଇହେବ, ମୁଁ ତାକୁ କାର୍ଯ୍ୟାନୁଷ୍ଠାନ ନେବି।